Hello everyone, good morning. ତ ଆଜି ସକାଳୁ ସକାଳୁ ନା ମୁଁ ଆଗେ ଚା ବନେଇଦେଲି। ନର୍ମାଲି ସବୁ କାମ ସରିଲା ପରେ ଯାଇକି ମୁଁ ଚା ପିଏ, କିନ୍ତୁ ଆଜି ମୋତେ ସକାଳୁ ମୁଣ୍ଡ ବହୁତ ଜୋର ବିନ୍ଧୁଥିଲା। ତ ଭାବିଲି କି ନାଇଁ, ଆଗେ ଚା ପିଇଦେବି, ତାପରେ ଯାଇକି ମୁଁ ଟୁକଟୁକୁ ରେଡ଼ି କରିବି, ତାର ଲଞ୍ଚ ବକ୍ସ ରେଡ଼ି କରିବି। ଚା ପିଇ ସାରିଲା ପରେ, ସବୁ କାମ ସରିଲା ପରେ ଏଇଠି ଟୁକଟୁକ ରେଡ଼ି ହେଇଗଲାଣି। ମୁଁ ଆଜି ତାକୁ ଲଞ୍ଚ ବକ୍ସରେ ଦେଇଛି କର୍ଡ଼ ରାଇସ୍। ସ୍ନାକ୍ସ ବକ୍ସରେ ମୁଁ ଆଜି ତାକୁ ଟିକେ ଡ୍ରାଏ ଫ୍ରୁଟ୍ସ ଦେଇଛି, ମିକ୍ସଚର୍ ଦେଇଛି ଆଉ ତା ସହିତ ଦେଇଛି ଗୋଟେ ଆପେଲ୍। ବ୍ରେକଫାଷ୍ଟରେ ଆଜି ମୁଁ ଷ୍ଟଫ୍ଡ ବାଲା ଇଡ଼ଲି ବନେଇଥିଲି, ତ ସେଇଟା ହିଁ ଆମେମାନେ ଖାଇଲୁ। ଲଞ୍ଚରେ ମୁଁ ଆଜି ଡାଲି ବନେଇଥିଲି, ଡାଲ ଫ୍ରାଏ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲର। ହଜବେଣ୍ଡ ମୋ ଉପରେ ଟିକେ ଟିକେ ରାଗିଥିଲେ ଆଜି, ହେଲେ ଏଇଟା ଖାଇଲା ପରେ ନା ଏକଦମ ଖୁସି ହେଇଗଲେ, ତାଙ୍କୁ ବହୁତ ହି ବଢ଼ିଆ ଲାଗିଲା ଏଇଟା। ୟାର ରେସିପି ମୁଁ ଆପଣଙ୍କ ସହିତ କାଲି ସେୟାର କରିବି। ତ ତାପରେ ଇଭିନିଂ ଆଡ଼କୁ ଆମେ ଟିକେ ବାହାରକୁ ଯାଇଥିଲୁ, ଟିକେ ସୁପର ମାର୍କେଟ ଯାଇଥିଲୁ। ତାପରେ ଏଇଠି ମୋ ଝିଅ ସୁଇଟ୍ସ ଖାଇବ ବୋଲି କହିଲା, ତ ତା ପାଇଁ ସୁଇଟ୍ସ ଦେଇଥିଲି ଆଉ ମୁଁ ଖାଇଲି ପାପଡ଼ି ଚାଟ୍। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। Thanks for watching.